ଏଇଟା ଆମ ମାନେ ବିଗତ 10 ମାସ ହେଲା ଆମର କେଉଁଝର ପୋଲିସ ସ୍କାନରରେ, ବିଶେଷ କରି ଆମ ଏସ୍ପି ସାର୍ଙ୍କ ସ୍କାନରରେ ଥିଲା ଏବଂ ସେବେଠାରୁ ପ୍ଲାନିଂ ଥିଲା କି ସବୁ ଗୋ ମାଫିଆଙ୍କ ଘରେ ଚଢ଼ ହେବ। ତେଣୁ ଆଜି ଖାଲି ଏଠି ନାହିଁ, ଚାରିଆଡ଼େ ଚଢ଼ ଚାଲିଛି ଏବଂ ଏମାନଙ୍କର ଯେଉଁ କ୍ୟାସ୍ ଅଛି, ପ୍ରପର୍ଟି ଯେଉଁ କ୍ୟାସ୍ ଅଛି, ଅର୍ଣ୍ଣାମେଣ୍ଟସ୍ ଅଛି ଏବଂ ଅଦର ଇମୁଭେବଲ୍ ପ୍ରପର୍ଟି ଅଛି, ତାକୁ ଆମେ ସିଜ୍ କରିବୁ।
ମାଫିଆଙ୍କ ରେଡ୍
ଚାରିଆଡ଼େ ରେଡ୍ ହେଉଛି।
ଚାରିଆଡ଼େ।
ହଁ।
ପ୍ରପର୍ଟି ବାହାରିଲାଣି ସାର୍, ଜଣା ପଡ଼ିଲାଣି ସାର୍?
ନା, ସେଇଟା ଏବେ କାଲକୁଲେଟ୍, ଏବେ କନଫର୍ମ କହିହେବ ନାହିଁ, ଯେହେତୁ କାଉଣ୍ଟିଂ ଚାଲିଛି।
କେତେ ଅଧିକାରୀ ନିୟୋଜିତ ହେଇଛନ୍ତି?
ହଁ, ଦୁଇ ପ୍ଲାଟୁନ୍ ଫୋର୍ସ ଅଛି, ଅଫିସର ପ୍ରାୟ 10 ଜଣ ପାଖାପାଖି।
ସାର୍, ଭଦ୍ରକ ଆଉ କେନ୍ଦୁଝର ମିଳିତ ଚଢ଼ାଉ ଏଇଟା ସାର୍?
ହଁ, ଆମେ ଭଦ୍ରକ ପୋଲିସର ସହାୟତା ନେଇଥିଲୁ।
ସାର୍, ଇଏ ସ୍କାନର ଥିଲା କି ଏ ମାଫିଆ ଦୀର୍ଘ ଦିନ ହେଲାଣି କେନ୍ଦୁଝର ପୋଲିସ ଏବଂ ଭଦ୍ରକ ପୋଲିସ?
ହଁ, ତେଣୁ ତ ଚଢ଼।
ସାର୍, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲେଣି?
ନାଇଁ, ସେ ଅଛି, ଆମ ଇଏରେ ଅଛି, ସେ କୋଅପରେଟ୍ କରୁଛି।